ସବସ୍କ୍ରାଇବ୍ କରି ନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବେ, ତ ଟୁ ଷ୍ଟେପ୍ ଭେରିଫିକେସନ୍ ଯଦି କରିନଥିବେ, ତ ଏଇ ଭିଡ଼ିଓରେ ଶିଖିବା ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରାଯାଏ। ତ ଟୁ ଷ୍ଟେପ୍ ଭେରିଫିକେସନ୍ କଲେ କ'ଣ ଫାଇଦା? ଆପଣ ଯେକୌଣସି ଜାଗାରେ ମୋବାଇଲ ଛାଡ଼ି ଦେଉଛନ୍ତି, ତ ଅନ୍ୟ କେହି ମୋବାଇଲରେ ଯଦି ହ୍ୱାଟ୍ସଆପ୍ ଓପନ୍ କରିବ, ତ ପିନ୍ ମାଗିବ। ତ ପିନ୍ ଯାହାକି ଆପଣ ଜାଣିଥିବେ, ଆଉ କେହି ଜାଣିନଥିବେ। ତ ପିନ୍ ମାଗିଲେ ହ୍ୱାଟ୍ସଆପ୍ ଖୋଲିବ, ନହେଲେ ତ ଖୋଲିବନି। ତ ଆଉ ଗୋଟେ କଥା ଅଛି, ଆପଣଙ୍କର ମୋବାଇଲ ସିମ୍ ହଜିଯାଇଛି, ଆଉ କେହି ଅନ୍ୟ ଜଣେ ଆପଣଙ୍କ ଚେଷ୍ଟା କରିବ ଆପଣଙ୍କ ସେଇ ନମ୍ବରରେ ହ୍ୱାଟ୍ସଆପ୍ ଚଲାଇବା ପାଇଁ, ତ ଚାଲିପାରିବନି ସେ ନମ୍ବରରେ, କାହିଁକିନା ଆପଣ ପିନ୍ ଭେରିଫିକେସନ୍ କରିଥିବେ ଆପଣଙ୍କର ଅଲଗା ମେଲ୍ ଆଇଡ଼ିରେ, ଯାହାକି ପିନ୍ ନମ୍ବର ଆସିବ। ଆପଣ ଚାହିଁଲେ ହେଇପାରିବ, ନହେଲେ ହେଇପାରିବନି। ତ କେମିତି ହେଉଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ, ତାପରେ ଥ୍ରୀ ଡଟ୍ ଦେଖୁଛନ୍ତି ଉପରେ, ତ ସେ ଜାଗାରେ କ୍ଲିକ୍ କରିବେ। ତାପରେ ସେଟିଂକି ଯିବେ। ତ ସେଟିଂ ଗଲା ପରେ ତାପରେ ଦେଖୁଛନ୍ତି ଆକାଉଣ୍ଟ, ସେଥିରେ କ୍ଲିକ୍ କରିବେ। ଏଇଠି ଦେଖୁଥିବେ ଟୁ ଷ୍ଟେପ୍ ଭେରିଫିକେସନ୍, ତ ସେ ଜାଗାରେ କ୍ଲିକ୍ କରିବେ। ତ ଏମିତି ଆସିବ। ଆପଣ ତଳେ ଦେଖୁଛନ୍ତି ଏନେବୁଲ୍, ତ ସେ ଜାଗାରେ କ୍ଲିକ୍ କରିବେ। ଏଠି ଆପଣଙ୍କର ମନପସନ୍ଦର ପିନ୍ ଦେଇଦେବେ। ତ ମୁଁ ଦେଇଦେଉଛି 123456। ତ କନଫର୍ମ your pin, ତ ଆଉ ଥରେ ଦେଇଦେବେ 123456। ତ ଦେଇଦେଲି। ତାପରେ ଏଇଠି ମେଲ୍ ID ଦେଇଦେବେ। ତ ମୁଁ ବି ଦେଇଦେଉଛି ମେଲ୍ ID ଗୋଟେ। ଦେଲା ପରେ ଆପଣ ନେକ୍ସଟ କରିଦେବେ। ତ ନେକ୍ସଟ କଲା ପରେ ଆଉ ଥରେ କନଫର୍ମ ମେଲ୍ ID ଦେବେ। ତ ଏମିତି ଦେଲା ପରେ ଆପଣ ସେଭ୍ କରିଦେବେ। ବାସ୍, ତଳେ ଦେଖୁଛନ୍ତି ଡନ୍, ତ ଡନ୍ କରିଦେବେ। ତ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ ହେଇଗଲା। ଏବେ ଆପଣଙ୍କର ପିନ୍ ଦେଲା ପରେ ତ ଯଦି ଅଲଗା ଲୋକ ଓପନ୍ କରିବ, ତ ଦେଖନ୍ତୁ, ହ୍ୱାଟ୍ସଆପ୍ ମୁଁ ଓପନ୍ କଲି, ତ ଏମିତି ପିନ୍ ମାଗିବ, ଯାହାକି କେହି ଜାଣିନଥିବେ, ତ କେହି ଖୋଲିପାରିବେନି। ତ ଆପଣ ଜାଣିଥିବେ, ଆପଣ ହିଁ ଖୋଲିବେ। ତ ମୁଁ ଦେଇଥିଲି କେତେ? 123456। ବାସ୍, ଖୋଲିଗଲା। ଏମିତି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ।